ଚାଲିଛି ଭିଡ଼ିଓ। ବର୍ତ୍ତମାନ ଆମେ ଆସି ପହଞ୍ଚିଲେ କୋଉଠି? Upper Kolab dam. Upper Kolab dam ଦେଖିବା। ବର୍ତ୍ତମାନ ମାଝି ପାନିଆ ବାହାରିଲା। ବଢ଼ିଆ ରାସ୍ତା। ଅପର କୋଲାବ ଡ୍ୟାମ୍ ଦେଖିବା, ଯାହାକି କୋରାପୁଟ ଜିଲ୍ଲାରେ ଅବସ୍ଥିତ। ପୁରା ଡ୍ୟାମ୍ଟା ଏଇଠି ସେପଟେ ଦେଖ। ଆଗେ ପୁଣି ହଉଥିଲେ, ଏବେ ଆଉ କଣ ଭଲ ପାର୍କଟା ସେଟା ଖରାଳିଆ ପାର୍କଟା। ଠେକୁଆ ଖାଇବାକୁ ଦଉଛ କି? ଏଇଠି ଆହୁରି ଆଇଲେଣି। ଠେକୁଆ ଠେକୁଆ ଦିଅ ଦିଅ, କାଁ ଦିଅ। ଠେକୁଆ। ବର୍ତ୍ତମାନ ଆସି ଆମେ ପହଞ୍ଚିଲେ ଉପର କୋଲାବ, ଅପର କୋଲାବ ନା ଉପର କୋଲାବ? ଉପର। ଟିକେଟ ଆଣ। ଇଆଡ଼େ ଦେଖୁନ, ଇଆଡ଼େ ଦେଖ ତ ଭିଡ଼ିଓରେ। ସାର୍ ମନ ଭାରି ଖୁସି ହେଲା।
ଗଣେଶ ଗଲାଣି, ଇଏ କୋଉଟା ବଜେଇବ? P P P P P P P. ହଉ ହଉ, ଚାଲୁ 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 ଚାଲୁ। କଣ ହେଲା? ସେଲ୍ଫି ନାହିଁ, ଭିଡ଼ିଓ ଦେଖ।
ହ୍ୟାଲୋ, ବର୍ତ୍ତମାନ କୋଉଠି ପହଞ୍ଚିଲେ? ବ୍ୟାଘ୍ରା ଜଳପ୍ରପାତ। ନିୟର କୋଉଠି? କୋଲାବ, ନିୟର କୋଲାବ ଡ୍ୟାମ୍। କ'ଣ ଏ କି କେଡ଼େ ବଡ଼ ଦେଖିବା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ବହୁତ ରାସ୍ତା ବି ସେତେ ଡେଭଲପ୍ ହେଇନି, କିନ୍ତୁ ପ୍ରାକୃତିକ ପରିବେଶର ସୌନ୍ଦର୍ଯ୍ୟ ସମସ୍ତ ଦର୍ଶକକୁ ବିମୋହିତ କରିଦେଉଛି। ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ, ତାହା ଚତୁଃପାର୍ଶ୍ୱରେ ପାହାଡ଼ ଘେରି ରହିଛି। କରବା କହିଲେ ହବ କି? କରବା ପାଇଁ ଅଲଗା ଲୋକ ଦରକାର। ଏଠି ରାଜୁ ଦେଖ, ଇଆଡ଼େ କରବା। ନାଇଁ ନାଇଁ, ପାଣି ହେଇଯିବା।
ଆମେ ତ ଜାଣିଛନ୍ତି ଆଉ ମୁଁ ତ ଡରେ ତା କାପି ଆଉ
କିଏ ରହିଲେ କି? କଣ ଆଇଛି ଗୋଟେ?
ପାହାଡ଼ ପାଣିଟା ତ ରଙ୍ଗ ମାଟିଟା ରଙ୍ଗ କଲର ଆଉଛି ଆଉ ଭିଡ଼ିଓ ଚାଲୁଛି। ହଁ ଆଚ୍ଛା ଆଜ୍ଞା, ଦେଖନ୍ତୁ ବର୍ତ୍ତମାନ ଯୋଉ ଆସିଲେ ଏଇଠିକି, ହଁ। ପୁରା ନ୍ୟାଚୁରାଲ ପ୍ରକୃତିର ମନୋରମ ଦୃଶ୍ୟ ଏଇ ଜାଗାକୁ ଆସିଲେ ଆପଣମାନେ ଦେଖିପାରିବେ, କିନ୍ତୁ ବଡ଼ ଦୁର୍ଗମ ରାସ୍ତା ଦେଇ ଏଠାକୁ ପହଞ୍ଚିବାକୁ ପଡ଼ିବ। ସେଇଟା ଆମର ଆସୁଛନ୍ତି ଦେଖନ୍ତୁ ହିରୋ, ଆମର travel guide Mir sir ଆସୁଛନ୍ତି। ଆଜି ପୁରା ଚାଙ୍ଗା ଦୁଧିଏ, କାଲି ଟୋପିଟା ଭଲ ନଥିଲା, କିନ୍ତୁ ଆଜି ହଁ ହେଲା ବାସ୍, ସେଥିପାଇଁ ନହେଲେ କାଲି କିଛି ଭଲ ନଥିଲା। ଫଟୋ ଉଠାଇନି, ସେଲ୍ଫି ଚାଲିଛି, ଭିଡ଼ିଓ ଚାଲିଛି। ଗାଧ ନବା, ଭିଡ଼ିଓ ଚାଲିଛି, ଏତେ ଲେଟ୍ হবে ବେକାର। ଗାଧନ ରଙ୍ଗ ମାଟିଟା, ହଁ ମାଟିଟା କ୍ୱାଲିଟି ଭଲ, କ୍ୱାଲିଟି ନାହିଁ ମାଟିଟା, ରଙ୍ଗ ମାଟିଟା। ସିନ୍ଟା କି ଦଉଛି ସିନ୍ଟା।
ପାଣି ବାଜି ବାଜିକି।
ଦେଖିଏ ପ୍ରବଳ ଅଧିକ ଅଧିକ। ଆଉ ଡବଲ ବାଲା କଥା ଆଜ୍ଞା। ଦେଖନ୍ତୁ, ଇଏ ହେଉଛି ଭାଗ୍ରା ଜଳପ୍ରପାତ, ଯାହାକି କୋରାପୁଟ ଜିଲ୍ଲା ଅବସ୍ଥିତ। ଏଇଠାରେ ଯୋଉ ଗଭୀର ଦେଖନ୍ତୁ, ଇଏ ପାଖାପାଖି 150ରୁ 200 ଫୁଟର ଗଭୀର। ଦେଖିବାକୁ ବହୁତ ଇଏ ଭୟାନକ ଦୃଶ୍ୟ ଦେଖାଯାଉଛି।
ବିପଦପୂର୍ଣ୍ଣ ଅଞ୍ଚଳ।
ବିପଦପୂର୍ଣ୍ଣ ଅଞ୍ଚଳ। କିନ୍ତୁ ଦେଖନ୍ତୁ, ସେଇ ପାହାଡ଼ର ଶୀର୍ଷ ଭାଗରେ ଏଠି ମଧ୍ୟ ଲୋକମାନେ ବାସ କରୁଛନ୍ତି। ସେମାନେ ଆଦିବାସୀ ମାନେ ଏଠି ଜଙ୍ଗଲ ସଫା କରିକି ଦେଖନ୍ତୁ, ସେଠି ଧୂଆଁ ଉଡୁଛି, ସେମାନେ ରୋଷେଇବାସ ଚାଲିଛି। ହେଲା, ବହୁତ କଷ୍ଟରେ ସେମାନେ ଜୀବନଯାପନ କରୁଛନ୍ତି। କିନ୍ତୁ ଆମେ ଆଜି ଆସିଛୁ ଏଠି ମଜା କରିବା ପାଇଁ। କିନ୍ତୁ ଏ ବହୁତ ଇଏ ଗୋଟେ ବିପଦପୂର୍ଣ୍ଣ ଜର୍ଣ୍ଣି। ଏଠି ଆସିବେ, ବହୁତ ମଧ୍ୟ ପ୍ରାକୃତିକ ପରିବେଶ ଏତେ ସୌନ୍ଦର୍ଯ୍ୟମୟ, ଯାହା ସମସ୍ତ ଦର୍ଶକଙ୍କୁ ସେ ଗୋଟେ ଗୋଟେ
ସେପଟେ ଦେଖନ୍ତୁ, 200 ଯେ ପର୍ବତ ପାହାଡ଼ ଉପରେ ଦେଇ ମାନେ ଇଲେକ୍ଟ୍ରିକ ପୋଲ ଅଛି, ମାନେ ସେପଟେ ଦେଇ ମଧ୍ୟ ରାସ୍ତା ଅଛି।
ରାସ୍ତାଘାଟ ରହିଛି।
ହେଲା, ମାନେ ପାହାଡ଼ ଉପରେ ଦେଇ ଘାଟି ମଧ୍ୟ ରାସ୍ତା ଅଛି।
ତାହେଲେ
ଆଉ ବହୁତ ମନୋରମ ଦୃଶ୍ୟ।
ଆମେ ଆସିଥିଲୁ, କିନ୍ତୁ ବହୁତ ଏନ୍ଜୟ କଲୁ। ପ୍ରାକୃତିକ ପରିବେଶ ବହୁତ ମଜା। ଏଇ କୋରାପୁଟ ଆସିଲେ।